ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବ୍ଲକ ସହଲା ରନିଂ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଆଜି ସୁଜିଆ ଭର୍ସେସ୍ ବଲାଙ୍ଗୀର ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ସୁଜିଆ ଦଳ 2-1 ଗୋଲରେ ବିଜୟୀ ହୋଇ ଚମ୍ପିୟାନ ହୋଇଛି। ଆଜିର ମ୍ୟାଚ୍ ବହୁତ ସଂଘର୍ଷପୂର୍ଣ୍ଣ ହୋଇଥିଲା। ଖେଳ ପ୍ରଥମରୁ ସୁଜିଆ ଦଳ ବଲାଙ୍ଗୀର ଦଳକୁ ପ୍ରେସରରେ ରଖିବା ସହିତ ସୁଜିଆ ଦଳ ପ୍ରଥମେ ଦୁଇଟି ଗୋଲ ଦେଇଥିଲା। ଖେଳ ଶେଷ ଭାଗରେ ବଲାଙ୍ଗୀର ଦଳ ଗୋଟିଏ ଗୋଲ ଦେଇ 2-1ରେ ପରାଜିତ ହୋଇଥିଲା। ଆଜିର ମ୍ୟାଚ୍ରେ ମୁଖ୍ୟ ଅତିଥି ଥିଲେ ଏଲ୍ଆଇସିର ଡେଭଲପମେଣ୍ଟ ଅଫିସର ବିଜୟ କୁମାର ଦାସ। ସମ୍ମାନିତ ଅତିଥି ଡୁଙ୍ଗୁରିପାଲି ବ୍ଲକ ସାମ୍ବାଦିକ ସଂଘର ସଭାପତି କିଶନ କୁମାର ଅଗ୍ରୱାଲ, ବରିଷ୍ଠ ସାମ୍ବାଦିକ ପବିତ୍ର ମୋହନ ପାଣ୍ଡିଆ, ପ୍ରକାଶ ହାତୀ ଓ ସହଲା ପେକ୍ସ ସଭାପତି ହରିବନ୍ଧୁ ପ୍ରଧାନ। ବିଜୟ କୁମାର ଦାସ ଚମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଖେଳ ପରିଚାଳନା କରିଥିଲେ ମନୋଜ ପାତ୍ର, ଘନଶ୍ୟାମ ମେହେର, ମୋହନ ମହାଲିଙ୍ଗ, ଗୌରାଙ୍ଗ ପାଣ୍ଡେ। ଧାରା ବିବରଣୀ ଦେଇଥିଲେ ଚୂଡ଼ାମଣି ମେହେର। ଏହି ରନିଂ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ ପୀତାମ୍ବର ବାଗ, ଲକ୍ଷ୍ମଣ ନାୟକ, ଋଷଭ ପଟେଲ, ସିପୁନ ପଣ୍ଡା, ନିର୍ମଲ ବାଗ, ଆଶୁ ଭୋଇ, ଆକାଶ ପଟେଲ, ପ୍ରତାପ ବିକାଶ, ଜଗଦୀଶ ରାଜିନ ଓ ସହଲା ନେତାଜୀ କ୍ଲବର ସମସ୍ତ ସଦସ୍ୟମାନେ।
ସୁଜିଆ ହାତରେ ବଲ୍ ବଢ଼େଇଦେଲେ ଲେଫ୍ଟ ସାଇଡ୍କୁ, କମିଟି ଭାବରେ ବଲ୍ ଗ୍ରାଉଣ୍ଡ କରିଛନ୍ତି। ଗ୍ୟାପ୍ରେ ବଲ୍ଟି ମାରିବାକୁ ଚେଷ୍ଟା କଲେ, କିନ୍ତୁ ବଲାଙ୍ଗୀର ଦଳ ଖେଳାଳି ହାତରୁ ବଲ୍ଟି ବର୍ତ୍ତମାନ 10 ନମ୍ବର ଖେଳାଳି ହାତରେ। 10 ନମ୍ବର ଖେଳାଳି ପଡ଼ିଦେଲେ ପଛପଟକୁ, କିନ୍ତୁ ସୁଜିଆର 11 ନମ୍ବର ଖେଳାଳି ହାତରେ ବଲ୍। ଦୁଇ ଜଣ ଖେଳାଳି କାଟି, ତୃତୀୟ ଖେଳାଳି କାଟି ଆଗକୁ ନେବାକୁ ଚେଷ୍ଟା କରିଛନ୍ତି। ମଝି ପଡ଼ିଆକୁ ବଲ୍ଟିକୁ ପାସ୍ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପଡ଼ିଯାଇଛନ୍ତି। ତଥାପି ବଲାଙ୍ଗୀର ଦଳ ତାକୁ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରିଛନ୍ତି। ବଲାଙ୍ଗୀର ଦଳ ଖେଳାଳି ହାତରେ ବଲ୍ ମାରିଛନ୍ତି 7 ନମ୍ବର ଖେଳାଳି ହାତକୁ। 7 ନମ୍ବର ଖେଳାଳି ହାତରେ ବଲ୍ ମଝି ପଡ଼ିଆକୁ ପାସ୍ ମାରିବାକୁ ଚେଷ୍ଟା କରିଥିଲେ, ତଥାପି ବଲାଙ୍ଗୀର ଦଳ ଖେଳାଳି ହାତରେ ବଲ୍ ବଢ଼େଇଦେଲେ 10 ପାଖକୁ। 10 ନମ୍ବର ଖେଳାଳି ହାତରେ ବଲ୍ ଆଗକୁ ନେବାକୁ ଚେଷ୍ଟା କରିଥିଲେ, ଡିଫେନ୍ସ କିନ୍ତୁ ହେଡ୍ ଦ୍ୱାରା ବ୍ଲକ୍ କରିଥିଲେ। ସୁଜିଆ ଦଳର ଖେଳାଳି ହାତରେ ବଲ୍।
ମିଥୁନ ମହାକୁର।
ଆଜି ତମର ଦଳ ଭଲ୍ ଖେଲୁଥିଲା, ଫିର୍ ବି ହାରିଗଲା ଯେ, କାଣା ଅସୁବିଧା ରହିଲା?
ଆଜି ଟ୍ରାଏ କରୁଥିନୁ, ଫରୱାର୍ଡ଼ ଟିକେ ଭଲ୍ ଖେଲି ନି ପାରିଲେ, ସେଥିର୍ଲାଗି ଆମେ ଆଜି ହାରିଗନୁ। ଲାଷ୍ଟ ଟାଇମ୍କେ ବି ଟ୍ରାଏ ଜାରି ରଖିଥିନୁ, ବାକି 1-0, 2-0, 2-1ରେ ଆମେ ହାରିଗନୁ ଆଜି।
ଆଜକେ ପରେ କାଣା ଟୁର୍ଣ୍ଣାମେଣ୍ଟ ଅଛି ଆପଣଙ୍କ ଦଳର?
ହଁ, କାଲି ଅଛି ମ୍ୟାଚ୍।
କେନ ଅଛି?
ବାଙ୍କି ଗେଡିରେ ଅଛି। ହଁ।
ସେନ ବି ସକ୍ସେସ୍ ହେବ ବୋଲି ଆଶା ଅଛି?
ହଁ, ବହୁତ ଆଶା ଅଛି ସକ୍ସେସ୍ ହେବ ବୋଲି କାଲି।
ଭାଇ, ଆଜି ଫାଇନାଲ୍ ୱିନ୍ କରି କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ।
କେନ୍ତା ଆଜି ଥିଲା ତୁମର ଦଳର ଏଇଟା ଲଢ଼େଇ କେନ୍ତା ଥିଲା?
ଭଲ୍ ଥିଲା।
କେନ୍ତା କେନ୍ତା ଖେଳିଲେ ପିଲାମାନେ?
ପିଲାମାନେ ବହୁତ ବଢ଼ିଆ ଖେଳିଲେ। ତଲେ ତଲେ ପାସ୍ ଖେଲିକରି ତାମାନେ 2-1ରେ ଆମେ ଆଗୁଆ ହେଇକରି ଏଇଟା ଜିତିଛୁଁ।
ଏଇ ବିଜୟ ଧାରା ଏନ୍ତା ଜାରି ରହିବା କି କେନ୍ତା?
ଏଭଳି ସବୁବେଳେ ଖେଳିଲେ ଆମେ ଆଗକେ ଯିମୁ ବୋଲିକରି ଏଇଟା ଆଶା କରିଛୁଁ।
ଆଜ୍ଞା, ଆଜି ଫାଇନାଲ ଖେଳ କେନ୍ତା ଥିଲା?
ବହୁତ ବଢ଼ିଆ ଥିଲା।
କେନ୍ତା ଖେଳିଲେ ପ୍ଲେୟାର ମାନେ?
ବହୁତ ବଢ଼ିଆ ଖେଳିଲେ ଦୁଇ ଟିମ୍, ବଲାଙ୍ଗୀର ଆଉ ସୁଜିଆ ଟିମ୍ ବହୁତ ସୁନ୍ଦର ଖେଳିଲେ। ସୁଜିଆ 2-0, ଏଇ 2-1 ଗୋଲରେ ମାନେ ୱିନ୍ କଲା ସୁଜିଆ। ଆଉ ଟୁର୍ଣ୍ଣାମେଣ୍ଟଟା ବହୁତ ସଫଳ ହେଲା। ଦର୍ଶକମାନେ ବି ବହୁତ ସପୋର୍ଟ କରୁଥିଲେ ମାନେ ଏ ପଡ଼ିଆକେ। ଆରୁ ଆମର ରେଫରି ଷ୍ଟାଫ୍ ମୁଇଁ ମନୋଜ କୁମାର ପାତ୍ର, ଭାଇ ଗୌରାଙ୍ଗ ପାଣ୍ଡେ, ଭାଇ ଆମର ମୋହନ ମହାଲିଙ୍ଗ, ଭାଇ ଘନଶ୍ୟାମ ମେହେର ବହୁତ ସୁନ୍ଦର ପ୍ରଦର୍ଶନ କଲେ ମାନେ ଅଫିସିଆଲଟା। ଆର୍ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ସଫଳ ହେଲା ବୋଲି।
ଏଇ ଟୁର୍ଣ୍ଣାମେଣ୍ଟଟା ଆପଣ ରେଫରି କରିକିରି କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି। ମାନେ ଇଏ ଯେନ୍ଟାକି ଆମର ଅଫିସିଆଲ ମ୍ୟାଚ୍ ଆମର ଆମେ ସୋନପୁର ଗାନ୍ଧୀ ପଡ଼ିଆରେ ଖେଲାଲେ ଯେନ୍ତା ଲାଗ୍ସି, ଇଏ ସହଲା ଗ୍ରାଉଣ୍ଡରେ ଖେଲାଲେ ହେନ୍ତା ଲାଗ୍ସି।
ସପନା ଲେଡ଼ିଜ୍ କଲେକ୍ସନକୁ ଆପଣମାନଙ୍କୁ ସୁସ୍ୱାଗତ। ସପନା ଲେଡ଼ିଜ୍ କଲେକ୍ସନ୍ ଲେଡ଼ିଜ୍ମାନଙ୍କ ପାଇଁ ବହୁତ ଭଲ ଅଫର୍ ଆଣି। ଥରେ ଖାଲି ସପନା ଲେଡ଼ିଜ୍ କଲେକ୍ସନକୁ ଆସନ୍ତୁ, ଜିନିଷ କେତେ କମ୍ ରେଟ୍ରେ ଆପଣ ପାଇପାରିବେ, ସେଇଟା ଆପଣ ଅନୁଭବ କରିପାରିବେ।